ଯାଜପୁର ଅଳଙ୍କାର ସୋରୁମ୍ରୁ ଚୋରି ଘଟଣା ପରି ମୟୂରଭଞ୍ଜରେ ଘଟିଲା ସମାନ ଘଟଣା। ସୁନା ଦୋକାନୀ ସୁନା ଅଳଙ୍କାର ଥିବା ବ୍ୟାଗ୍କୁ ରଖି ଦୋକାନ ଖୋଲୁଥିବା ବେଳେ ଦୌଡ଼ି ଆସିଲା ଲୁଟେରା ଆଉ ମୁହଁରେ ମୁଖା ବାନ୍ଧି ଗହଣା ବ୍ୟାଗ୍ ଧରି ମାରିଲା ଚମ୍ପଟ। ପଛେ ପଛେ ଦୋକାନ ମାଲିକ ଗୋଡ଼େଇ ଯାଇଥିଲେ ବି ଲୁଟେରାକୁ ଧରିବାକୁ ସକ୍ଷମ ହୋଇପାରିନଥିଲେ। ଗହଳି ଭିତରେ କୁଆଡ଼େ ଉଭାନ ହୋଇଯାଇଥିଲା ଲୁଟେରା। ଆଉ ଏସବୁ ଦୃଶ୍ୟକୁ ସିସିଟିଭିରେ ଦେଖି ଘଟଣାର ଛାନଭିନ କରୁଛି ପୋଲିସ। ଦୋକାନ ଆଗରେ ଗଦା ହୋଇଛନ୍ତି ଶହ ଶହ ଲୋକେ। ତେବେ ଦିନ ଦ୍ୱିପହରେ ଏମିତି ଘଟଣା ଘଟିବାକୁ ନେଇ ପୁରା ମାର୍କେଟରେ ଆତଙ୍କ। ହଁ ଆଜ୍ଞା, ଦିନ ଦ୍ୱିପହରେ ମାଲିକ ଆଖିରେ ଧୂଳି ଦେଇ ଲୁଟେରା ଲୁଟିନେଲା ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ କୋଷ୍ଠା ବଜାରରେ ଅଳଙ୍କାର ପ୍ୟାଲେସ୍ ଦୋକାନରେ ଦୋକାନୀ ସଦାନନ୍ଦ ଦା ଦୋକାନ ଖୋଲୁଥିବା ସମୟରେ ବ୍ୟାଗ୍ରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ବ୍ୟାଗ୍କୁ ଧରି ଚମ୍ପଟ ମାରିଲା ଲୁଟେରା। ସୂଚନା ଅନୁସାରେ ସଦାନନ୍ଦ ଘରୁ ସୁନା ଗହଣା ବ୍ୟାଗ୍କୁ ଧରି କୋଷ୍ଠା ବଜାରରେ ଥିବା ଗହଣା ଦୋକାନ ଅଳଙ୍କାର ପ୍ୟାଲେସ୍ ସଟର ଖୋଲୁଥିବା ସମୟରେ ସୁନା ଗହଣା ବ୍ୟାଗ୍ଟି ପାଖରେ ଥିଲା। ପଛପଟୁ ଡକାୟତ ଆସି ବ୍ୟାଗ୍କୁ ଧରି ଚମ୍ପଟ ମାରିଥିଲା। ସଦାନନ୍ଦ ପଛପଟୁ ଗୋଡ଼ାଇଥିଲେ ସୁଦ୍ଧା ଧରିପାରି ନଥିଲେ ଲୁଟେରାକୁ। ନାଲି ରଙ୍ଗର ବାଇକ୍ରେ ବସି ଚମ୍ପଟ ମାରିଥିଲା ଲୁଟେରା। ସଦାନନ୍ଦଙ୍କ କହିବା ଅନୁସାରେ ବ୍ୟାଗ୍ ଭିତରେ 300 ଗ୍ରାମ ସୁନା, 5 କିଲୋ ରୂପା ଓ 40,000 ନଗଦ ଟଙ୍କା ଥିଲା। ଶୁଳିଆପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିନକୁ ଦିନ ଏପରି ଲୁଟ୍ ଶୁଳିଆପଦା ଥାନା ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣରେ ଶୁଳିଆପଦା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା ଲୁଟେରାକୁ ପୋଲିସ କେବେ ଧରୁଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।